ଆଜି ହଉଛେ 27 ମେ, ଆଉ ଆଜି ବି ବହୁତ ବର୍ଷା ହଉଛେ ଆମର ଜୁନାଗଡ଼େ। ଆଉ ଏବେ ମୁଇଁ ଆନି ଆସିଛେ ଧନିଆ ପତର।
ଏଟା ଧନିଆ ପତର, ଚାଇନା ଧନିଆ।
ଆଜି ଆମର୍ ଘରେ ବନବା ବରା, ଆଉ କେଁ ବରା ବନବା ଯେ ଆପଣମାନକେ ଆଗକେ ଦେଖାବି। ଆଉ ବର୍ଷା ପାଗରେ ପକୋଡ଼ି, ବରା ଯାହା ବି ଟିକେ ବନାଲେ ଭଲ୍ ଲାଗ୍ସି, ସବକର୍ ମନ୍ ଲାଗ୍ସି ବର୍ଷା ପାଗରେ ଖାଇବାର୍ ଲାଗି। ତ ଏବେ ଇଟା ମୁଇଁ ଚାଇନା ଧନିଆ ଯେନ୍ଟା ଖରିଆରୁ ଆନିକରି ଲଗେଇଥିଲି, ଇଟା ପକାବି ଆଉ ବହୁତ ସେଣ୍ଟ ଦେସି ଇଟା ବି ଧନିଆ ପତର ନା। ଆମର୍ ଇନେ ଟିକେ ହେତ୍କି ବ୍ୟବହାର ନେଇ କରୁ, ବାକି ଜାଗାରେ କରୁଛନ୍ ଧନିଆ ପତର ଏଖା ସବୁଥିରେ ପକଉଛନ୍। ଆଉ ଇଟା ବନଉଛନ୍ ଗାଡ଼ି। ଏବେ ଆମର୍ ଗାଡ଼ି କାଲିରୁ ଖରାପ ହେଇଛେ।
କେତେବେଲେ ଲାଗବା ଚା?
ହେବା ନା।
ଆଜି ସକାଲେ ଘରେ ବନିଥିଲା ସୁଜି ଉପମା, ରିଙ୍କୁ ଆଉ ବାବୁ ନେଇ ଖାଇ, ସବେ ଟିକେ ଟିକେ ଖେନୁ। ତ ଇଟା ବଞ୍ଚିଥିଲା। ଏବେ ଇଟା ପିଆଜ କାଟି ଦେଇଛେଁ, ଆଉ ସେଥିରେ ମିସିଙ୍ଗିଆ ପତର, ତାପରେ ଧନିଆ ପତର, ଇଟା ଦେଖୁନ୍ ଆଲୁ ବି ପଡ଼ିଛେ, ଆଲୁ ବି ଦିଶୁଛେ ଏବେ ତ। ତ ସବୁ ଜିନିଷ୍ ପକେଇ ଦେଇକରି ମରିଚ ଟିକେ, ଧନିଆ ପତର, ମିସିଙ୍ଗିଆ ପତର, ନୁନ୍ ଟିକେ, ଫେର୍ ସୋଢ଼ା ଟୋଟାଲି ନେଇ ପକେଇ ମୁଇଁ। ସବୁକେ ମେରିନେଟ୍ କରିଦେବି ଏବେ। ତାପରେ ଗୋଲ ଗୋଲ କରି ବରା ଛାଣିଦେବି ଆର୍ ବହୁତ ଟେଷ୍ଟ ଲାଗ୍ସି। ଏନ୍ତା କରି ଥରେ ବନାବେ। ସୁଜିକେ ବି ବନାଲେ ହେସି, ନିଜେ ଏନ୍ତା ବେଲେ ଗରମ ପାଣିରେ ଘାଣ୍ଟି କରି ଏନ୍ତା କରି କରି ବନାବେ ବେଲେ ବି ହେବା। ହେଲେ ଆମର୍ ଘରେ ଥିଲା ତ ସେଥିର୍ଲାଗି ମୁଇଁ ବନେଇଦେଲି। ଆଉ ଇଟା ଦେଖୁନ୍, ଚା ରେଡ଼ି ହେଇଗଲା ନା। ଆଉ ଏବେ ବି ଝିପିର୍ ଝିପିର୍ ବର୍ଷା ଏଖା ହଉଛେ। ଆଉ ଆମ ଘରେ ଲାଲି ଚା ପିଇସୁଁ, ଗୁରସ୍ ଚା ହେତ୍କି ନେଇ ପିଉଁ। ଏବେ ଇଟା ମୋର୍ ଲାଗି ମୁଇଁ ଗିନାରେ ବାଢ଼ି ପକେଇଛେ, ଆଉ ସବକେ ଇଟା ଚା ଦେଇ ସାରିଲି ନା। ଏମାନେ ଗାଡ଼ି ବନଉଥିଲେ ଆଉ ଚା ପିଇଲେ, ଫେର୍ ଥରେ ଗାଡ଼ି ବନାବେ।
ଏବେ ଚା ପିଉଛେଁ।
ଇଟା ଗୋଏଲ ଲାଗୁ, ଇ ମୋର୍ ସାଙ୍ଗେ ଖୁବ୍ ଗୋଏଲ ଲାଗ୍ସି। ଆରେ ଇ ଗୋଏଲ ଲାଗୁଥିଲେ ହେ ଦେଖୁ, ଚୁପ୍ ପଡ଼ି କର ଦେଖୁ ହେଟା। ହେଁ? ହେନ୍ତି ଗୁଟେ ବୋଲବି କେ?
ଏଇଟା ଫାଷ୍ଟ ବରା ଗୋଟେ ଛାନି ଦେଖୁଛେଁ, ତାରପରେ ଟିକେ ଟେଷ୍ଟ କରି ଦେଖମୁ ଭଲସେ ନୁନ୍ ଲାଗିଛେ କି ନେଇ, ଆଉ ଏନ୍ତା ମସଲା ଭଲସେ ଲାଗିଛେ କି ନେଇ, ରାଗ ରାଗ ଲାଗୁଛେ କି ନେଇ, ସେଟା ଦେଖବାର୍ ଲାଗି ଏଇଟା ଗୁଟେକେ ଛାନଲି ଫାଷ୍ଟ। ଆଉ ଏଇଟା ଦେଖୁନ୍, ଏତ୍କି ମେରିନେଟ୍ କଲାଟା ଅଛି। ଆର୍ ବାବୁର ଉତ୍ପାତ, ଛତା ଧରିକରି ସେ କିନ୍ଦ୍ରେଇ ବୁଲୁଛେ। ଆର୍ ବର୍ଷା ହେଲା ଯେ ଏତ୍କି ଉତ୍ପାତ ହେଇଛନ୍ ରିଷି, ବାବୁ ଆଉ ଅବନ୍ତିକା ତିନିଟା, ଏତ୍କି ମଜା କରିଛନ୍ ଯେ ନେଇ କହନ୍ ନା। ଏମାନଙ୍କର ଏଖା ପାଗ ହେଇଯାଏସି ନା ବର୍ଷା ପାଗ ହେଲେ। ଆଉ ଏଇଟା ଦେଖୁନ୍, ହେଟା ଟେଷ୍ଟ କଲା ପରେ ସବୁ ଜିନିଷ୍ ଭଲ୍ ଲାଗିଛି ନା ଦେଖଲା ପରେ ଏଇଟା ବରା ଛାନବା ଷ୍ଟାର୍ଟ କରିଦେଲି ନା। ଏତ୍କି ଟେଷ୍ଟ ଲାଗୁଥିଲା, ସସ୍ ସାଙ୍ଗେ ଖାଇଲେ ଏତ୍କି ବଢ଼ିଆ ଲାଗଲା ଯେ ନେଇ କହନ୍ ନା। ଆପଣମାନେ ବି ଏନ୍ତା ଥରେ ବନେଇ ଦେଖିବେ। ଆଉ ଇତାର ରେସିପି ମୁଇଁ ଆଗରୁ ୟୁଟ୍ୟୁବରେ ଦେଖିଥିଲି, ତ ବଞ୍ଚିଗଲା। ସକାଳୁ ଏକା ଭାବିଥିଲି ନା ଆଜି ସନ୍ଧ୍ୟାରେ ବନେଇଦେବି ନା, ଏନ୍ତା ଯଦି ବର୍ଷା ପାଗ ହେଲା ବେଲେ ନହେଲେ ଖେଇଦେବେ ହେନ୍ତା ଭାବିଥିଲି। ତ ବର୍ଷା ପାଗ ଟିକେ ଟିକେ ହେବାର ଏନ୍ତା ଲାଗୁଥିଲା ନା, ହେଲା କି ମୁଇଁ ବନେଇ ପକାଲି। ଆଉ ଏଇଟା ଦେଖୁନ୍ ବାବୁ ଆର୍ ରିଷିର ଉତ୍ପାତ।
ଛୋଟ ଥିଲା ବେଲେ କିଏ କିଏ ଏନ୍ତା ଖେଲିଛ? ଆମେ ଆଗେ ଖଟକେ ବନେଇ କରି ଖେଲୁଥିଲୁ, ଏବେ ବାବୁ ଗଦିକେ ବନେଇ କରି ଖେଲୁଛେ। ଦୁଇଟା ମଜା କରୁଛନ୍ ନା ଯେ।
ଆଉ ଏବେ ଏଇଟା ଦେଖୁନ୍, ବରା ହେଇଗଲା ନା ରେଡ଼ି। ଆଉ ଆମେ ଯେନ୍ତା ସୁଜି ପିଠା ବନାସୁଁ, ହେ ଟାଇପ୍ର ଏଖା ବନାବାରଟା ନା ଏଇଟା। ସୁଜି ପିଠା ବନାଲା ବେଲେ ଚିନି ଆଉ ଲବଙ୍ଗ, ଇଲାଇଚି ଆଉ ଯାହା ବି ଦଉଛୁଁ ଆଉ ଘାଣ୍ଟୁଛୁଁ ଯେନ୍ତା, ସେମେ ହେନ୍ତା କରବାରଟା। ଏଥିରେ ମରିଚ, କଞ୍ଚା ମରିଚ, ଧନିଆ ପତର, ପିଆଜ, ଯାହା ଯାହା ପକାବାର କଥା, ବିରି ବରାରେ ଯେନ୍ତା ଯେନ୍ତା ପଡ଼୍ସି ସବୁ ଜିନିଷ୍ ପକେଇଦେବେ, ସୁଜିକେ ପକେଇଦେବେ, ଘାଣ୍ଟି ଦେବେ। ତାପରେ ଟାନ୍ ପାକ୍ ଟିକେ କରବେ, ଥାପି ଥାପି କରି ପକେଇଦେଲା ପରେ ଏତ୍କି ଟେଷ୍ଟ ଲାଗ୍ସି, ସସ୍ ସାଙ୍ଗେ ଖେଲେ ଏନ୍ତା ଲାଗ୍ସି ଯେ ନି କହନ୍ ନା। ଆଉ ଏଇଟା ସନ୍ଧ୍ୟା ଟାଇମ୍ରେ ବାବୁ ଆରୁ ଅବନ୍ତିକା ପଢ଼ୁଥିଲେ ଦୁଇ ଲୋକ ମିଶିକରି, ମ୍ୟାଥ୍ ଆଉ ଇଂଲିଶ ଦୁଇ ଜଣ ଇଟା ପଢ଼ୁଛନ୍। ଆଉ କାଲି ଅଛି ମ୍ୟାରେଜ୍ ଘର ଗୁଟେ, ବୋଲେ ମୋର୍ ନନା ଶାଶ୍ ଲାଗବେ, ତାଙ୍କର୍ ଘରେ ହଠାତ୍ ଫୋନ୍ କଲେ, କାଲି ଅଛି ମ୍ୟାରେଜ୍, ଆଜି ସକାଲେ ଫୋନ୍ କଲେ ଆଉ ତମର୍ ଘରେ ଆନଲା ଗୁଟେ ଦେବ ନା କହିଲେ। ତ ଏଇଟା ରିଙ୍କୁ ଆନି ଯାଇଥିଲା। ଆଗରୁ ଟିକେ କହିଥିଲା ଟିକେ ଭଲଟା ଦେଇପାରିଥିତୁ, ହଠାତ୍ ନେ ଯେତ୍କି ହେଇପାରିଲା ସେତ୍କିର ଏଖା ଦେଇଛୁ। ଆଉ ଏଇଟା ଯିବେ ଫୁଲ୍ ସଜେଇ ଏବେ।
କେନ୍ ପଡ଼ାକେ ଯାଉଛ ଏଇଟା?
ଆଉ ଯାହାକେ ଯଦି ବର୍ଥଡେ ପାର୍ଟି, ମ୍ୟାରେଜ୍ ପାର୍ଟିରେ ଯଦି ଫୁଲ୍ ସଜାବାର ଅଛି ବୋଲେ ଆମର୍ ଘରକେ କଣ୍ଟାକ୍ଟ କରିବେ। ଆଉ ଦେଖନ୍, କାଲି ମ୍ୟାରେଜ୍ରେ ଆମେ ଏଇଟା ନେଇକରି ଯିମୁ। ଆଜି ଏତ୍କିରେ ଭିଡ଼ିଓ ଏଣ୍ଡ କରୁଛେ ନା, ହେବା ବେଲେ କାଲି ଆପଣମାନଙ୍କର ସାଙ୍ଗେ ମ୍ୟାରେଜ୍ର ଭିଡ଼ିଓ ସେୟାର କରିବି।